ସମାନ କାମକୁ ସମାନ ଦରମା, ଏ ଦାବି ନେଇ ଓଡ଼ିଶା କ୍ରିକେଟ ଶିକ୍ଷକ ମହାସଂଘ ପକ୍ଷରୁ କଟକ ଫୁଲନଖରାସ୍ଥିତ ଲକ୍ଷେଶ୍ୱର ମହିଳା ଉଚ୍ଚ ମହାବିଦ୍ୟାଳୟ ପରିସରରେ ଏକ ସାମ୍ବାଦିକ ସମ୍ମିଳନୀ ଅନୁଷ୍ଠିତ ହୋଇଯାଇଛି। 2013 ମସିହାରେ ସର୍ବଶିକ୍ଷା ଅଭିଯାନ ମାଧ୍ୟମରେ ପ୍ରାଥମିକ ଓ ଉଚ୍ଚ ପ୍ରାଥମିକ ସ୍କୁଲରେ ନିଯୁକ୍ତି ପାଇଥିବା 2300 ଜଣ ଶିକ୍ଷକ ସେମାନଙ୍କ ଦାବି ଜଣାଇଥିଲେ। ସରକାର କ୍ରୀଡ଼ା ହବ୍ ଓ କ୍ରୀଡ଼ା ଉପରେ ଗୁରୁତ୍ୱ ଦେଉଥିବା ବେଳେ 2013ରୁ 2018 ମସିହାରୁ କ୍ରୀଡ଼ା ଶିକ୍ଷକ ମହାସଂଘ ଦାବି ଦେଇ ଆସୁଥିବା ବେଳେ ଦାବିଗୁଡ଼ିକ ସରକାର କିଛି ଅଂଶରେ ପୂରଣ କରିଛନ୍ତି। ଅଦ୍ୟାବଧି 5452 ଟଙ୍କା ଦରମା ନେଇ ପରିବାର ପୋଷଣ କରିବା ବହୁ କଷ୍ଟଦାୟକ ବୋଲି ସେମାନେ କହିଥିଲେ। 2018 ନୂତନ ଶିକ୍ଷାନୀତିରେ କ୍ରୀଡ଼ା ଶିକ୍ଷକମାନଙ୍କୁ କ୍ୟାଡରଭୁକ୍ତ କରାଯାଇ ଚାକିରି ନିୟମିତ କରାଯିବ ବୋଲି ପ୍ରତିଶ୍ରୁତି ବି ଦେଇଥିଲେ। ସମାନ କାମ କରି ଚାକିରି ନିୟମିତ ହୋଇଥିବା ଜଣେ କ୍ରୀଡ଼ା ଶିକ୍ଷକ ମାସକୁ 45,000 ଟଙ୍କା ଦରମା ପାଉଥିବା ବେଳେ ଆମକୁ ମାତ୍ର 5452 ଟଙ୍କା ଦିଆଯାଉଛି। ଏହା ସହିତ କ୍ରୀଡ଼ାକୁ ପ୍ରାଥମିକ ସ୍ତରରେ ବାଧ୍ୟତାମୂଳକ କରାଯାଉ ବୋଲି ଦାବି କରିଛନ୍ତି। ଏହାଦ୍ୱାରା ଶିଶୁର ମାନସିକ ଓ ବୌଦ୍ଧିକ ବିକାଶ ସାଧନ ହୋଇପାରିବ। କ୍ରୀଡ଼ା ପ୍ରଶିକ୍ଷକ ଓ ପ୍ରଶିକ୍ଷକମାନଙ୍କୁ ସ୍ଥାୟୀ ନିଯୁକ୍ତି ଦିଆଯାଉ। ଆଗାମୀ 10 ଦିନରେ ଯଦି ସରକାର ଦାବିଗୁଡ଼ିକୁ ପୂରଣ ନ କରନ୍ତି, ତେବେ ବିଧାନସଭା ଅଧିବେଶନ ବେଳେ ଗାନ୍ଧୀ ମାର୍ଗରେ ସତ୍ୟାଗ୍ରହ କରିବେ ବୋଲି ଚେତାବନୀ ଦେଇଛି ମହାସଂଘ।
ଆମ ମୁଖ୍ୟମନ୍ତ୍ରୀ ଯେତେବେଳେ ଦେଶର ଏକ ନମ୍ବର ମୁଖ୍ୟମନ୍ତ୍ରୀ ହେଉଛନ୍ତି ସୁଶାସନ ପାଇଁ, କିନ୍ତୁ ଆମ ପାଇଁ ଶାସନର କେଉଁଠି ଆମର ପାଇଁ ଢିଲା ରଖୁଛନ୍ତି, କେଉଁଠି ଆମ ପାଇଁ ଏତିକି ପାତର ଅନ୍ତର କରୁଛନ୍ତି, ସେଟା ଜଣା ନାହିଁ। ତେଣୁ ହାଇସ୍କୁଲ ଲେବୁଲ ଆଉ ଆମର ପ୍ରାଇମେରୀ ଲେବୁଲ ଆପଣମାନେ ଭଲ ଭାବରେ ଜାଣୁଛନ୍ତି ଯେ ଶିକ୍ଷାଗତ ଯୋଗ୍ୟତା ସମାନ, କିନ୍ତୁ ଦରମା କମ୍। 5452ରେ ଆମେ ଚଳିପାରୁନାହୁଁ।
2013ରୁ ଆମେ ପ୍ରତ୍ୟେକ ସଚିବ ସ୍ତରୀୟ ହେଉ, ସରକାରୀ ସ୍ତରୀୟ ଯେକୌଣସି ଅଫିସରଙ୍କୁ ହେଉ, ବିଧାୟକ ସ୍ତରରେ ହେଉ, ଆମେ ଆମ ଦାବି ଉପସ୍ଥାପନା ତାଙ୍କ ପାଖରେ କରିଛୁ, ଦାବିପତ୍ର ଜଣେଇଛୁ, ଆମ ଦୁଃଖ ଜଣେଇଛୁ। କିନ୍ତୁ ଦୁଃଖର ବିଷୟ ଏହା କି ଯେ ଆମ ଦାବି ଗୁଡ଼ାକ କୌଣସି କ୍ଷେତ୍ରରେ ସରକାରୀ ଆମ ନିଷ୍ପତ୍ତି କିଛି ନେଇପାରୁନାହିଁ। ଆମ ବୈମାତୃକ ମନୋଭାବ ହିସାବରେ ଆମକୁ ଅବହେଳିତ କରୁଛି। କ'ଣ ଯେ କାରଣ ଆମେ ଜାଣିପାରୁନୁ।
ସମସ୍ତ ଯୋଗ୍ୟତା ଥାଇ ମଧ୍ୟ ଯେଉଁ ହାଇସ୍କୁଲରେ ଟିଚରମାନେ ଅଛନ୍ତି, ସେଇ ଯୋଗ୍ୟତା ଥାଇ ମଧ୍ୟ ଆମେ ୟୁପିରେ ଆପଏଣ୍ଟମେଣ୍ଟ ପାଇଛୁ, କିନ୍ତୁ ଆମକୁ ସରକାର ଅଣଦେଖା କରୁଛନ୍ତି। ଯେତେବେଳେ ଖେଳକୁ ପ୍ରାଧାନ୍ୟ ଦିଆଯାଉଛି, ସେତେବେଳେ ଖେଳ ଶିକ୍ଷକମାନଙ୍କୁ ଅଣଦେଖା କରାଯାଉଛି। ଏଇଟା ସରକାରଙ୍କର କେଉଁ ପ୍ରକାର ନିୟମ? ଦ୍ୱିତୀୟ କଥା ରହିଲା, ଆମର ଡିମାଣ୍ଡ ରହୁଛି ଯେ ସରକାର ଆମକୁ କ୍ୟାଡରଭୁକ୍ତ କରନ୍ତୁ। ଯେଉଁମାନେ ଆମର ଟ୍ରେଣ୍ଡ ପିଲା ଅଛନ୍ତି, ସେମାନଙ୍କୁ କ୍ୟାଡରଭୁକ୍ତ କରିକି ଆମର ଚାକିରିକୁ ପରମାନେଣ୍ଟ କରନ୍ତୁ ଏବଂ ଯେଉଁମାନେ ଅଣତାଲିମ ପ୍ରାପ୍ତ ଅଛନ୍ତି, ଯେଉଁମାନେ ସାର୍ଟିଫିକେଟ୍ ହୋଲ୍ଡର ଯାହାକୁ କହୁଛେ, ସେ ପିଲାମାନଙ୍କୁ ସ୍ୱଳ୍ପ ମିଆଦୀୟ ଟ୍ରେନିଂ ଦେଇ ସେମାନଙ୍କୁ ମଧ୍ୟ କ୍ୟାଡରଭୁକ୍ତ କରାଯାଉ ଏବଂ ତାଙ୍କୁ ମଧ୍ୟ ପରମାନେଣ୍ଟ କରାଯାଉ।
କଟକରୁ ବିଭୂତିଭୂଷଣ ତରାଇଙ୍କ ରିପୋର୍ଟ, ସମୟ ଲାଇଭ୍।